ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ କିପରି ଭାବରେ ସୁଭଦ୍ରା ଫର୍ମ ପୂରଣ କରିବେ, ତାହାର ବିଶେଷ ଆପଣମାନଙ୍କୁ ମୁଁ ଏବେ ଜଣାଇଦେବି। ଏବେ ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ପ୍ରଥମେ ଯାଇକି ଅଙ୍ଗନବାଡ଼ି କେନ୍ଦ୍ରରୁ ସୁଭଦ୍ରା ଫର୍ମ ନେଇ ଆସନ୍ତୁ। ଏଇଭଳି ଭାବରେ ଆପଣମାନଙ୍କୁ ଗୋଟିଏ ଫର୍ମ ମିଳିବ। ତ ଆପଣମାନେ ଯାଇ ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମ ମାଗଣାରେ ନେଇ ଆସନ୍ତୁ। ତ ତାପରେ ଆପଣ ନେଇ ଆସିଲା ପରେ ଏଠି ତାକୁ ଫର୍ମ ପୂରଣ କରିବେ। ତ ଏଠି ଆପଣ ଓଡ଼ିଆରେ କରିବେ କି ଇଂଲିଶରେ କରିବେ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଭଳି ଭାବରେ ଆପଣ ସୁଭଦ୍ରା ଯୋଜନା ଫର୍ମ ପୂରଣ କରିବେ। ତ ପ୍ରଥମେ ଦେଖନ୍ତୁ, ଏଠି ଲେଖା ହେଇଛି ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ, ସମ୍ପୂର୍ଣ୍ଣ ନାମ। 1 ନମ୍ବରରେ ଅଛି ସମ୍ପୂର୍ଣ୍ଣ ନାମ ଆଧାର କାର୍ଡ଼ ଅନୁଯାୟୀ। ତ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଥିବ, ସେଇ ନାଁ ଆପଣମାନେ ଏଠି ଲେଖିବେ। ଅନ୍ୟ କୌଣସି ନାଁ ଆପଣମାନେ ଲେଖିବେନି। ଆଧାର କାର୍ଡ଼ରେ ଯେଉଁ ନାଁ, ସେଇ ନାଁ ଲେଖିବେ। କ୍ୟାପିଟାଲ ଅକ୍ଷର ଲେଖିବା। ଆଉ ଏଠି ଫର୍ମଟିକୁ ମଧ୍ୟ ଇଂଲିଶରେ ପୂରଣ ହେବ ଏବଂ ଓଡ଼ିଆରେ ମଧ୍ୟ ହୋଇପାରିବ। ଆପଣମାନେ ଚାହିଁଲେ ଯେଉଁଥିରେ ଚାହିଁବେ ସେଇଥିରେ ପୂରଣ କରିପାରିବେ। ଆଉ ଫର୍ମ ପୂରଣ କରିସାରିଲା ପରେ ସେମାନେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ ଏବଂ ଦାଖଲ ମଧ୍ୟ କରିପାରିବେ। ତ ଏଠି ଦେଖିପାରୁଥିବେ ଆପଣମାନେ, ସମ୍ପୂର୍ଣ୍ଣ ନାମ ଆଧାର କାର୍ଡ଼ ଅନୁଯାୟୀ ଏଠି ମୁଁ ଲେଖିଦେଇଛି। ତ ଏଠି ଦ୍ୱିତୀୟରେ ଅଛି ଆଧାର ସଂଖ୍ୟା। ଆଧାର କାର୍ଡ଼ରେ ଯେଉଁ ସଂଖ୍ୟା ଆପଣଙ୍କର ଥିବ, ସେଇ ସଂଖ୍ୟା ଆପଣ ଏଠି ଲେଖିପାରିବେ। ତ ତୃତୀୟରେ ଅଛି ସ୍ୱାମୀ ଏବଂ ପିତାଙ୍କ ନାମ। ଆଧାର କାର୍ଡ଼ରେ ଯାହା ବି ଅଛି, ଆପଣମାନେ ଏଠି ସେଇଆ ଲେଖିବେ। ତ ଏଠି ମୁଁ ପୂରଣ କରିନି, କରିବି। ତ ସ୍ୱାମୀଙ୍କ ନାମ ନଚେତ୍ ପିତାଙ୍କ ନାମ ଆଧାର କାର୍ଡ଼ରେ ଯାହା ଥିବ, ଆପଣମାନେ ସେଇଆ ଲେଖିବେ। ତ ଚତୁର୍ଥରେ ଅଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଏଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଡେଟ୍ ଅଫ୍ ବାର୍ଥ। ତ ଆଧାର କାର୍ଡ଼ରେ ଯେଉଁ ବି ଜନ୍ମ ତାରିଖ ଅଛି, ଆପଣମାନେ ସେଇ ଜନ୍ମ ତାରିଖ ଏଠି ଲେଖିପାରିବେ। ତ ଚତୁର୍ଥ ଗଲା, ଇଂଲିଶରେ ହିଁ ଆପଣମାନେ ଲେଖିପାରିବେ। ତ ପଞ୍ଚମରେ ଏଠି ଠିକ୍ ଚିହ୍ନ ମାରିବାର ଅଛି। ଆପଣମାନେ କେଉଁ ଜାତିର, ସାଧାରଣ ବର୍ଗର ନା ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି ନା ଶାରୀରିକ ଭିନ୍ନକ୍ଷମ, ହଁ କିମ୍ବା ନାଁରେ ଆପଣମାନଙ୍କୁ ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ତ ଯଦି ଆପଣ OBC ଏବଂ ଜେନେରାଲ, ତ ତେବେ ଏଇ ସାଧାରଣ ଚିହ୍ନରେ ଆପଣମାନେ ଠିକ୍ ଚିହ୍ନ ମାରିବେ। ତ ଏଠି ଶାରୀରିକ ଭିନ୍ନକ୍ଷମ ହଁ କି ନା, ତ ସେଠି ଆପଣମାନେ ଯଦି ଶାରୀରିକ ଭିନ୍ନକ୍ଷମ ତେବେ ହଁରେ ଠିକ୍ ଚିହ୍ନ ମାରିବେ। ଯଦି ଶାରୀରିକ ଭିନ୍ନକ୍ଷମ ନୁହଁ, ତ ଏଠି ନାଁରେ ଆପଣମାନେ ଠିକ୍ ଚିହ୍ନ ମାରିବେ। 7 ନମ୍ବର ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତ ଆଧାର କାର୍ଡ଼ରେ ଆପଣମାନଙ୍କ ଯେଉଁ ନମ୍ବର ଥିବ, ଆପଣମାନେ ସେଇ ନମ୍ବର ଏଠି ଲେଖିବେ। ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ହେଇକି ଥିବ, ସେଇ ମୋବାଇଲ ନମ୍ବର ଆପଣମାନେ ଏଠି ଦେବେ। 8 ନମ୍ବର ଅଛି ବିକଳ୍ପ ମୋବାଇଲ ନମ୍ବର। ଆପଣମାନେ ଚାହିଁଲେ ଆଧାର କାର୍ଡ଼ ମୋବାଇଲ ନମ୍ବର ଏଠି ଲେଖିପାରିବେ, ନଚେତ୍ ଆପଣ ଯଦି ଅନ୍ୟ କେଉଁ ମୋବାଇଲ ନମ୍ବର ଦେବେ, ତ ନିଶ୍ଚୟ ଭାବରେ ଆଉ ଗୋଟେ ମୋବାଇଲ ନମ୍ବର ଆପଣମାନେ ଏଠି ଦେଇପାରିବେ। ତ କିଛି ନାହିଁ, ସେମ୍ ମୋବାଇଲ ନମ୍ବର ଆପଣମାନେ ମଧ୍ୟ ଦେଇପାରିବେ। ଏଠି ନବମରେ ଅଛି ଜିଲ୍ଲା, ଆପଣ କେଉଁ ଜିଲ୍ଲା, ତ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ ଏଠି ଆପଣ ଲେଖିପାରିବେ। 10 ନମ୍ବର ଅଛି ଗ୍ରାମାଞ୍ଚଳ, ଆଉ ଏଠି 11 ନମ୍ବର ଅଛି ସହରାଞ୍ଚଳ, ଗ୍ରାମ ପଞ୍ଚାୟତ, ବ୍ଲକ। ଏଠି ଦେଖିପାରୁଥିବେ ଆପଣମାନେ, ଯଦି ଗ୍ରାମର ତାହେଲେ ଏବେ ଗାଁର ନାଁ ଏବଂ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଆପଣମାନେ ଏଠି ଲେଖିପାରିବେ। ତ 11 ନମ୍ବର ଯଦି ସହରାଞ୍ଚଳରେ, ତ ସହରାଞ୍ଚଳ କେଉଁ ୱାର୍ଡ଼ ନମ୍ବର ଏଠି ଆପଣମାନେ ଲେଖିପାରିବେ। ତ ଏଠି ଆମେ ଗାଁରେ, ତ ଆମ ଗାଁ ଆମେ ଲେଖିଦେବା, ଗ୍ରାମ ପଞ୍ଚାୟତ ନାଁ ଲେଖିଦେବା। ଏଠି ବ୍ଲକ ଆପଣ କ'ଣ ସେଠି ଆପଣ ମଧ୍ୟ ଲେଖିପାରିବେ। ବହୁତ ସହଜ ଫର୍ମଟିକୁ ପୂରଣ କରିବା। ଏଠି ସରିଗଲା ଆମର। ଏଠି 12 ନମ୍ବର ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ପାସବୁକ୍ ଆପଣଙ୍କର ପରିଚାଳିତ ହେଉଥିବ, ତ ଆପଣମାନେ ସେଇ ପାସବୁକ୍ ବ୍ୟାଙ୍କ ନାଁ ଆପଣମାନେ ଏଠି ଲେଖିପାରିବେ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଆପଣମାନେ ଯେଉଁ ବ୍ୟାଙ୍କ ହେଇଥିବ, ଆପଣମାନେ ସେ ଖାତାର ନାଁ ଏଠି ଲେଖିପାରିବେ। ତ ଏଠି ଆମର ଏ ଫାର୍ଷ୍ଟ ପେଜ୍ ଆମର ସରିଗଲା। ଏବେ ଆମେ ସେକେଣ୍ଡ ପେଜ୍କୁ ଯିବା। ସେକେଣ୍ଡ ପେଜ୍ରେ ଆପଣମାନେ ଦେଖିପାରୁଥିବେ କିଛି ବି ନାହିଁ, ବାସ୍ ଏଠି ଲେଖା ହେଇଛି ଭାଗ ଖରେ ଅଛି ଘୋଷଣାନାମା। ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ତ ଏଠି ଦେଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଯଦି ଆପଣ ଓଡ଼ିଶାରେ, ତାହେଲେ ଏଠି ଆପଣ ଠିକ୍ ଚିହ୍ନ ମାରିବେ। ଦ୍ୱିତୀୟରେ ଅଛି 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଆପଣଙ୍କ ବୟସ 21 ବର୍ଷ କିମ୍ବା ତା 60 ବର୍ଷଠୁ ତଳକୁ, ତାହେଲେ ଏଠି ଆପଣ ଠିକ୍ ଚିହ୍ନ ମାରିପାରିବେ। ତୃତୀୟରେ ଅଛି ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ତ ଆପଣ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ କିଛି ବି ଆପଣ ଟଙ୍କା ପାଉନଥିବେ, ତାହେଲେ ଆପଣ ଏଠି ଠିକ୍ ଚିହ୍ନ ମାରିବେ। ଯଦି ପାଉଛନ୍ତି, ତ ଏଠି ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏଠି ମୁଁ ଠିକ୍ ଚିହ୍ନ ମାରିଦେଇଛି। ତ ଏଠି ଚତୁର୍ଥରେ ଅଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାନସଭା ସଦସ୍ୟ, ଏମ୍ଏଲ୍ଏ ନୁହନ୍ତି। ତ ଆପଣ ବିଧାନସଭାର ସଦସ୍ୟ ହୋଇନଥିବା ଦରକାର। ତ ସେଥିପାଇଁ ଆପଣଙ୍କୁ ଏଠି ଠିକ୍ ଚିହ୍ନ ମାରିବେ। ଆପଣ ଏମ୍ଏଲ୍ଏ କିମ୍ବା ଏମ୍ପି ଆପଣଙ୍କ ପରିବାରର କେହି ବି ହେଇନଥିବେ। ତ ଏଠି ସରିଯାଇଛି, ଏଠି ଠିକ୍ ଚିହ୍ନ ମୁଁ ମାରିଦେଇଛି। ତ ତାପରେ ଦେଖିବା ପରବର୍ତ୍ତୀ, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ତ ଏଠି ଆପଣ ଯଦି ଆୟକର ଦାତା ନ ହେଇଥିବେ, ତାହେଲେ ଏଠି ଆପଣ ଠିକ୍ ଚିହ୍ନ ମାରିବେ। ତ ମୁଁ ମଧ୍ୟ ଠିକ୍ ଚିହ୍ନ ମାରିଦେଇଛି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ୱାର୍ଡ ମେମ୍ବର କିମ୍ବା କାଉନସିଲର ବ୍ୟତୀତ। ତ ଦେଖିପାରୁଥିବେ, ଏଠି ଆପଣ ଠିକ୍ ଚିହ୍ନ ହିଁ ମାରିବେ। ଯଦି ଆପଣ ଜନପ୍ରତିନିଧି ନୁହନ୍ତି, ସ୍ଥାନୀୟ କିମ୍ବା ପଞ୍ଚାୟତ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ତ ତେବେ ଆପଣ ଏଠି ଠିକ୍ ଚିହ୍ନ ମାରିବେ। ଯଦି ହଁ, ତାହେଲେ ଏଠି ଆପଣ ଭୁଲ ଚିହ୍ନ ମାରିବେ। ତ ଏଠି ତାପରେ ଦେଇଛି, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ କିମ୍ବା ସରକାର, ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାନ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଆପଣ ଯଦି ରାଜ୍ୟ ସରକାରଙ୍କ ତରଫରୁ କିଛି ଟଙ୍କା ପାଉଥିବେ କିମ୍ବା ପେନ୍ସନ୍ ପାଉଥିବେ, ତ ଏଠି ଆପଣ ପାଉନାହାନ୍ତି, ତେବେ ଆପଣ ଏଠି ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ଚାକିରି ଅଥବା ଉଦ୍ୟୋଗୀ ବୋର୍ଡ ଅଥବା ସଂଗଠନ ରାଜ୍ୟ ସରକାର ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ତ ଏଠି ଆମକୁ ଠିକ୍ ଚିହ୍ନ ମାରିବାର ଅଛି। ମୁଁ ମଧ୍ୟ ଏଠି ଠିକ୍ ଚିହ୍ନ ମାରିଦେଇଛି। ଦେଖନ୍ତୁ, ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ନାହିଁ। ତ ଏଠି ଦେଖନ୍ତୁ, ମୁଁ ଠିକ୍ ଚିହ୍ନ ମାରିଦେଇଛି। ଆପଣମାନେ ମଧ୍ୟ ଏଠି ଠିକ୍ ଚିହ୍ନ ମାରିପାରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ। ତ ଏଠି ଆପଣ ଯଦି ଚାରିଚକିଆ ଯାନ ନାହିଁ, ତେବେ ଏଠି ଆପଣ ଠିକ୍ ଚିହ୍ନ ମାରିବେ। ମୋ ପରିବାର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କା କେବଳ 2,50,000 ଟଙ୍କାରୁ କମ୍, ତାହେଲେ ଏଠି ଆପଣ ଠିକ୍ ଚିହ୍ନ ମାରିବେ। ଦେଖନ୍ତୁ, ଏଠି ସବୁଗୁଡ଼ାକ ଠିକ୍ ଚିହ୍ନ ହିଁ ମରାଯିବ, କିଛି ବି ନାହିଁ। ତ ଏଇଠି ଆମର ଫର୍ମଟି ପୂରଣ ହେଇସାରିଛି। ଏଠି କେବଳ ଦେଇଛି ଆବେଦନର ଦସ୍ତଖତ। ଯେଉଁ ବ୍ୟକ୍ତି ଆବେଦନ କରୁଥିବେ, ସେ ବ୍ୟକ୍ତି ଏଠି ଦସ୍ତଖତ କରିବେ, ତାଙ୍କର ସାଇନ୍ ଦରକାର। ସେମାନେ ଠିକ୍ ଭାବରେ ଏଠି ସାଇନ୍ କରିବେ। ଆଉ ଆପଣ ଯେଉଁଠି ତାରିଖ, ଏଇଟା ଯେଉଁ ତାରିଖରେ ଆପଣ ଡିପୋଜିଟ୍ କରିବେ, ସେଇ ତାରିଖ ନମ୍ବର ଏଠି ଆପଣ ଲେଖିପାରିବେ। ତ ସରିଗଲା ଆମ ଫର୍ମଟିକୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ସୁଭଦ୍ରା ଫର୍ମ ଆପଣ କିପରି ପୂରଣ କରିବେ, ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ଜଣାଇଦେଲି। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିପାରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଜାଣିପାରିବେ ସୁଭଦ୍ରା ଯୋଜନା ଫର୍ମ କିପରି ପୂରଣ କରାଯାଏ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ମୁଁ ସବୁ ଫର୍ମଟିକୁ ପୂରଣ କରିଦେଇଛି। ଆପଣମାନେ ଏଇଭଳି ଭାବରେ ସବୁ ଫର୍ମଟିକୁ ପୂରଣ କରିପାରିବେ।